କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଭଦ୍ରେଶ୍ୱର ପଞ୍ଚାୟତରେ ବିଜେଡି ସରପଞ୍ଚ ପ୍ରାର୍ଥୀ ଭାବେ କମଳାକାନ୍ତ ରାଉତଙ୍କୁ ଚୟନ ହୋଇଥିବା ଜଣାଯାଇଛି। ଯାହାଫଳରେ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ ମାହାଙ୍ଗାର କର୍ଣ୍ଣଧାର, ପ୍ରଗତିର ସାରଥୀ, ଲୋକପ୍ରିୟ ବିଧାୟକ ତଥା ପଞ୍ଚାୟତ ରାଜମନ୍ତ୍ରୀ ପ୍ରତାପ ଜେନାଙ୍କୁ ଆନ୍ତରିକ ଶୁଭେଚ୍ଛା ଓ କୃତଜ୍ଞତା ଜଣାଇଛନ୍ତି। ଆମ ପ୍ରତିନିଧି ପଚାରିବାରୁ ସେମାନେ ତାଙ୍କ ପ୍ରତିକ୍ରିୟାରେ ଯାହା କୁହନ୍ତି।
ପରିଚୟ।
ନମସ୍କାର, ମୁଁ ଶ୍ରୀଯୁକ୍ତ କମଳାକାନ୍ତ ରାଉତ। ବିଜେଡି ଦଳ ପକ୍ଷରୁ ଭଦ୍ରେଶ୍ୱର ପଞ୍ଚାୟତରେ ମୋତେ ସରପଞ୍ଚ ପ୍ରାର୍ଥୀ ଭାବେ ଚୟନ କରାଯାଇଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଓ ମାହାଙ୍ଗାର ବିକାଶ ପୁରୁଷ ତଥା ଆମ ମାହାଙ୍ଗାର ପ୍ରଗତିର ସାରଥୀ, ଲୋକପ୍ରିୟ ନେତା ତଥା ପଞ୍ଚାୟତରାଜ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ କୃତଜ୍ଞତା ଜଣାଉଛି। ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ବିକାଶ ସହିତ ଭଦ୍ରେଶ୍ୱର ପଞ୍ଚାୟତକୁ ମୁଁ ମାହାଙ୍ଗା ବ୍ଲକରେ 1 ନମ୍ବର ପଞ୍ଚାୟତ ଭାବରେ କିଭଳି ଗଢ଼ି ତୋଳିବି, ଏହା ହେଉଛି ମୋର ମୂଳ ଲକ୍ଷ୍ୟ। ତେଣୁ ମୁଁ ପଞ୍ଚାୟତରେ ସମସ୍ତ ଗୁରୁଜନ, ଯୁବଛାତ୍ର ଓ ବୁଦ୍ଧିଜୀବୀମାନଙ୍କ ଠାରୁ ଆଶୀର୍ବାଦ କାମନା ଭିକ୍ଷା କରୁଅଛି।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।